ଲୋକାୟୁକ୍ତ ସଦସ୍ୟ ପାଇଁ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନାଁ ସୁପାରିଶ ପରେ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା। ଅନେକ ବରିଷ୍ଠ ଅଭିଜ୍ଞ ଅଧିକାରୀ ଥିବାବେଳେ କାହିଁକି ଶର୍ମାଙ୍କ ପ୍ରତି ସରକାର ଆସ୍ଥା ପ୍ରକଟ କଲେ ସରକାର? କୁହାଯାଉଛି ଯେ ପରଫର୍ମାନ୍ସ ଆଣ୍ଡ ଇଣ୍ଟିଗ୍ରିଟି ପାଇଁ ଆଗରେ ରହିଲେ ଶର୍ମା। ସେପଟେ ଶର୍ମାଙ୍କ ପରେ କିଏ ହେବ ପରବର୍ତ୍ତୀ ପୋଲିସ ମୁଖିଆ, ତାକୁ ନେଇ ଆରମ୍ଭ ହୋଇଛି ରେସ୍।
ଡିଜିପି ପଦ ଛାଡୁଛନ୍ତି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଲୋକାୟୁକ୍ତ ସଦସ୍ୟ ପାଇଁ ଶର୍ମାଙ୍କ ନାମ ରାଜ୍ୟ ସରକାର ସୁପାରିଶ କରିବା ପରେ ଖୁବ୍ ଶୀଘ୍ର ସେ ଚାକିରିରୁ ନେବେ ସ୍ୱେଚ୍ଛାକୃତ ଅବସର। କୌଣସି ସମୟରେ ବି ବାହାରିପାରେ ଏନେଇ ବିଜ୍ଞପ୍ତି। ସେପଟେ କାହିଁକି ଡାକ୍ତର ଶର୍ମାଙ୍କ ନାଁ ଲୋକାୟୁକ୍ତ ସଦସ୍ୟ ପାଇଁ ସୁପାରିଶ କରାଗଲା, ସେ ନେଇ ଚାଲିଛି ଚର୍ଚ୍ଚା। କୁହାଯାଉଛି ଯେ ପରଫର୍ମାନ୍ସ ଆଣ୍ଡ ଇଣ୍ଟିଗ୍ରିଟି ପାଇଁ ଶର୍ମାଙ୍କ ନାଁ ସୁପାରିଶ ହୋଇଛି। ତାହେଲେ ଆସନ୍ତୁ ଦେଖିବା କ'ଣ ହୋଇପାରେ ସୁପାରିଶ ପଛର କାରଣ। ନମ୍ବର 1, ପରଫର୍ମାନ୍ସ। ଭିଜିଲାନ୍ସ ନିର୍ଦ୍ଦେଶକ ଥିବାବେଳେ ଡାକ୍ତର ଶର୍ମାଙ୍କ ପରଫର୍ମାନ୍ସ ଥିଲା ପ୍ରଶଂସନୀୟ। ପ୍ରାୟ 2 ବର୍ଷ କାର୍ଯ୍ୟକାଳରେ ସର୍ବାଧିକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ନିଆଯାଇଥିଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ନିବାରଣ ସମ୍ପର୍କିତ ତଦନ୍ତର ଅଭିଜ୍ଞତା ବି ରହିଛି ଡାକ୍ତର ଶର୍ମାଙ୍କର। ସେହିପରି ଡିଜିପି ଶର୍ମାଙ୍କ ଷ୍ଟ୍ରାଟେଜି ଅନୁସାରେ ଆଣ୍ଟି ନକ୍ସଲ ଅପରେସନରେ ଲାଲ ବାହିନୀକୁ ମୁହଁତୋଡ଼ ଜବାବ ଦେଇଛି ରାଜ୍ୟ ପୋଲିସ। ସେହିପରି 2019 ନିର୍ବାଚନରେ ବି ପୋଲିସର କାମ ବେଶ୍ ପ୍ରଶଂସନୀୟ ଥିଲା। Number 2, reform. Twin city police commissioner ଥିବାବେଳେ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ କରି ଲୋକଙ୍କ ମନ ଜିଣିଥିଲେ ଡାକ୍ତର ଶର୍ମା। ଡିଜିପି ଦାୟିତ୍ୱ ନେବା ପରେ ବି ସେ ସଂସ୍କାର କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ବରିଷ୍ଠ ନାଗରିକଙ୍କୁ ସୁରକ୍ଷା, ମହିଳା ଓ ଶିଶୁଙ୍କ ମାମଲାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ସେହିପରି ବିଭାଗୀୟ ସ୍ଥାଣୁତାକୁ ଆଦୌ ପସନ୍ଦ କରନ୍ତିନି ଆର୍ପି ଶର୍ମା। ଏହା ସହ ତାଙ୍କର ମ୍ୟାନ୍ ମ୍ୟାନେଜମେଣ୍ଟ ବହୁତ ଭଲ। ନମ୍ବର 3, ଇଣ୍ଟିଗ୍ରିଟି। ସ୍ୱଚ୍ଛତା ଓ କାର୍ଯ୍ୟଦକ୍ଷତା ପାଇଁ ସରକାରୀ ମହଲରେ ବି ଥିଲା ତାଙ୍କର ଭଲ ଇମେଜ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ଦକ୍ଷତା ପ୍ରତିପାଦନ କରି ସରକାରଙ୍କ ଭାବମୂର୍ତ୍ତିକୁ ବଞ୍ଚାଇଥିଲେ ଡାକ୍ତର ଶର୍ମା।
ଡକ୍ଟର ଆର୍.ପି. ଶର୍ମା ସବୁ ଦୃଷ୍ଟିରୁ ଯୁକ୍ତିଯୁକ୍ତ ତାଙ୍କର ଆପଏଣ୍ଟମେଣ୍ଟଟା। ଆଣ୍ଟି କରପ୍ସନ୍ କାମଟା, ବିଶେଷ କରି ଦୁର୍ନୀତି ବିରୁଦ୍ଧରେ, ରାଜନେତା ଏବଂ ଉଚ୍ଚ ଯେଉଁ ବ୍ୟୁରୋକ୍ରାଟ୍ ଅଛନ୍ତି ତାଙ୍କ ବିରୁଦ୍ଧରେ ଏଇଟା ବ୍ୟବହାର କରାଯାଏ। ସେଥିରେ ସେ ଦକ୍ଷ, ସେ କାମ କରି ଆସିଛନ୍ତି। ମୋତେ ଲାଗୁଛି ସେ ରାଜ୍ୟ ସରକାର ସହିତ ମଧ୍ୟ ତାଳମେଳ ଦେଇକି ଚଳିପାରିବେ।
ସେପଟେ ଆର୍ପି ଶର୍ମାଙ୍କ ପରେ ପରବର୍ତ୍ତୀ ଡିଜିପି ରେସ୍ରେ ଅଛନ୍ତି ଅନେକ ବରିଷ୍ଠ ଅଫିସର। କେନ୍ଦ୍ରୀୟ ଡେପୁଟେସନରେ ଥିବା 1986 ବ୍ୟାଚ୍ର ଆଇପିଏସ୍ ଅଭୟ ଏବଂ ପ୍ରଦୀପ କପୁର ବି ହୋଇପାରନ୍ତି ଡିଜିପି। ସେହିଭଳି ଡିଜିପି ଆଶାୟୀ ଅଛନ୍ତି 1986 ବ୍ୟାଚ୍ର ବିଜୟ କୁମାର ଶର୍ମା। ନିର୍ବାଚନ ସମୟରେ ଡାକ୍ତର ଶର୍ମାଙ୍କ ଅନୁପସ୍ଥିତିରେ ବିକେ ଶର୍ମାଙ୍କୁ ମିଳିଥିଲା ଡିଜିପି ଦାୟିତ୍ୱ। 1986 ବ୍ୟାଚ୍ର ଏମ୍ ନାଗେଶ୍ୱର ରାଓଙ୍କ ନାଁ ବି ଚର୍ଚ୍ଚା ହେଉଛି। ନାଗେଶ୍ୱର ରାଓ ବି ଡେପୁଟେସନରେ ଅଛନ୍ତି। ସେପଟେ 1987 ବ୍ୟାଚ୍ର ସୁନୀଲ କୁମାର ବଂଶଲ, ସୁନୀଲ ରାୟ, ସୁରେନ୍ଦ୍ର ପନୱାର ଏବଂ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନାଁ ବି ପରବର୍ତ୍ତୀ ଡିଜିପି ପାଇଁ ଚର୍ଚ୍ଚା ହେଉଛି। ଡାକ୍ତର ଆର୍ପି ଶର୍ମାଙ୍କ କାର୍ଯ୍ୟକାଳ 2020 ମେ 30 ପର୍ଯ୍ୟନ୍ତ ରହିଛି। କିନ୍ତୁ ପତ୍ନୀଙ୍କ ବିୟୋଗ ପରେ ଡାକ୍ତର ଶର୍ମା ଆଉ ଡିଜିପି ଦାୟିତ୍ୱ ତୁଲାଇବାକୁ ଇଚ୍ଛା ପ୍ରକାଶ କରିନଥିଲେ। ସରକାରଙ୍କୁ ଏ ସମ୍ପର୍କରେ ସେ ଅବଗତ ବି କରାଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।